ନମସ୍କାର ଦର୍ଶକ ବନ୍ଧୁ, ଆଜି 14 ଜାନୁଆରୀ ଶୁକ୍ରବାର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କୁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଶେଷରେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଓଡ଼ିଶା ତଥା ଦେଶ ବିଦେଶରେ ଆସୁଥିବା ସମସ୍ତ ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବ୍ଲକ ସ୍ତରରେ ଜାରି ହେଲା ବିଜ୍ଞପ୍ତି। ବାଜିଲା ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ। ବ୍ଲକ ସ୍ତରରେ ବିଜ୍ଞପ୍ତି ଜାରି କଲେ ନିର୍ବାଚନ ଅଧିକାରୀ। ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ, ସମିତି ସଭ୍ୟଙ୍କ ପାଇଁ ଏବଂ ଜିଲ୍ଲା ଓ ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲା ପରିଷଦ ସଭ୍ୟଙ୍କ ପାଇଁ ବିଜ୍ଞପ୍ତି ବାହାରିଛି। ଜାନୁଆରୀ 17ରୁ 21 ଯାଏଁ ଚାଲିବ ନାମାଙ୍କନ। ଏଥର ନାମାଙ୍କନ ବେଳେ ନିଜର ସମ୍ପତ୍ତି ବିବରଣୀ, ଶିକ୍ଷାଗତ ଯୋଗ୍ୟତା ଏବଂ ଅପରାଧିକ ପୃଷ୍ଠଭୂମି ବାବଦରେ ସତ୍ୟପାଠ ଦାଖଲ କରିବେ। ଭୁଲ ସତ୍ୟପାଠ ଦେଲେ ଦଣ୍ଡର ବ୍ୟବସ୍ଥା ରହିଛି। ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କ ସତ୍ୟପାଠ ଜିଲ୍ଲା ପ୍ରଶାସନ ୱେବସାଇଟ୍ ରହିବ। ଅନ୍ୟ ପ୍ରାର୍ଥୀମାନଙ୍କର ସତ୍ୟପାଠ ନିର୍ବାଚନ ଅଧିକାରୀଙ୍କ ନୋଟିସ୍ ବୋର୍ଡରେ ପ୍ରଦର୍ଶିତ ହେବ। ଏଥିସହ ଏଥର ବୁଥ୍ ଗଣତି ବଦଳରେ ବ୍ଲକ ସ୍ତରରେ ଗଣତି କରାଯିବ। ସବୁ ପର୍ଯ୍ୟାୟ ନିର୍ବାଚନ ପରେ ଫେବୃଆରୀ 26ରୁ 28 ପର୍ଯ୍ୟନ୍ତ ଭୋଟ ଗଣତି କରାଯିବ। ପରବର୍ତ୍ତୀ ଖବର, ଜାନୁଆରୀ ଶେଷ ସୁଦ୍ଧା ରାଜ୍ୟରେ ଶୀର୍ଷ ଛୁଇଁପାରେ ସଂକ୍ରମଣ। ବରିଷ୍ଠ ଚିକିତ୍ସକ କହିଲେ, ଚିହ୍ନଟ ହୋଇପାରନ୍ତି 30,000 ସଂକ୍ରମିତ। ରାଜ୍ୟରେ ଜାନୁଆରୀ ଶେଷ ସୁଦ୍ଧା ଛୁଇଁପାରେ କରୋନା ସଂକ୍ରମଣ। ବରିଷ୍ଠ ଚିକିତ୍ସକ ଡାକ୍ତର ଅଶୋକ ମହାପାତ୍ର ଏହା କହିଛନ୍ତି। ସେ କହିଛନ୍ତି ଯେ ପିକ୍ ଛୁଇଁଲା ବେଳେ ରାଜ୍ୟରେ ଚିହ୍ନଟ ହୋଇପାରନ୍ତି 30,000 ସଂକ୍ରମିତ। ସେହିଭଳି ପିକ୍ ସମୟରେ ରାଜ୍ୟରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିପାରେ ବୋଲି ଡାକ୍ତର ସନ୍ଦେହ କରୁଛନ୍ତି। ଡେଲ୍ଟା ଠାରୁ 4 ଗୁଣ ଅଧିକା ଓମିକ୍ରନ୍ ସଂକ୍ରମଣ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଆଗାମୀ 24 ଘଣ୍ଟାରେ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଆସନ୍ତାକାଲି ଜାରି ରହିବ ବର୍ଷା। ଆଗାମୀ 24 ଘଣ୍ଟାରେ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବଜ୍ରପାତ, କୁଆପଥର ମାଡ଼ ସହ ପ୍ରବଳ ବର୍ଷା ପାଇଁ ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ବିଜୁଳି ଘଡ଼ଘଡ଼ି ପାଇଁ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ଆସନ୍ତାକାଲି ପାଇଁ ଆଠଟି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 16 ତାରିଖରୁ ବର୍ଷାର ପରିମାଣ କମିବ। 2 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରା ବଡ଼ ଧରଣର ପରିବର୍ତ୍ତନର ସମ୍ଭାବନା ନାହିଁ। ପରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ଖସିପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପରବର୍ତ୍ତୀ ଖବର, ମକର ଓ ପୋଙ୍ଗଲ ପାଇଁ ମାର୍ଗଦର୍ଶିକା ଜାରି କଲା ବିଏମ୍ସି। ମକର ସଂକ୍ରାନ୍ତି ପୋଙ୍ଗଲ ପାଇଁ ନୂଆ ମାର୍ଗଦର୍ଶିକା ଜାରି। ଭିଡ଼ ସଂକ୍ରମଣକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର କଟକଣା ଜାରି ରହିଛି। ଆଜିଠାରୁ 16 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ କଟକଣା। ଧାର୍ମିକ ଅନୁଷ୍ଠାନ, ଜଳାଶୟ ଓ ଘାଟ ପୋଖରୀ କୂଳରେ ବୁଡ଼ ପକାଇବା ଉପରେ ରୋକ। ଭକ୍ତଙ୍କ ପାଇଁ ଧାର୍ମିକ ଅନୁଷ୍ଠାନ ମନା। କୋଭିଡ କଟକଣା ଭିତରେ ସେବାୟତଙ୍କ ଜରିଆରେ ଚାଲିବ ନୀତିକାନ୍ତି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଜାଣନ୍ତୁ କେତେ ଅଛି 10 ଗ୍ରାମ ପ୍ରତି ମୂଲ୍ୟ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 43,700 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 47,700 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 44,700 ଟଙ୍କା ଓ 48,900 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ 24 କ୍ୟାରେଟ୍ ସୁନା ମୂଲ୍ୟ 46,590 ଟଙ୍କା ଓ 49,590 ଟଙ୍କା ରହିଛି। ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 46,650 ଟଙ୍କା ଓ 50,900 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 45,100 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 49,200 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 46,850 ଟଙ୍କା ଓ 49,550 ଟଙ୍କା ରହିଛି। ଅନ୍ୟପଟେ ଆଜି ରୂପା କିନ୍ତୁ କମିଛି। ଆଜି ରୂପା କିଲୋଗ୍ରାମ ପ୍ରତି 60,800 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ 1000 ଟପିଲା ଦୈନିକ ସୁସ୍ଥ ହାର। ସୁନ୍ଦରଗଡ଼ ସର୍ବାଧିକ 453 କରୋନା ଆକ୍ରାନ୍ତ ଡିସଚାର୍ଜ। ରାଜ୍ୟରେ ଗୋଟିଏ ପଟେ ଦୈନିକ କୋଭିଡ ସଂକ୍ରମଣ 10,000 ପାର କରିଥିବା ବେଳେ ଦୀର୍ଘଦିନ ପରେ ସୁସ୍ଥ ହାର ମଧ୍ୟ ବଢ଼ିଛି। ଏହି କ୍ରମରେ ଶୁକ୍ରବାର ରାଜ୍ୟରେ ସୁସ୍ଥ ହୋଇଛନ୍ତି 1447 ଜଣ କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଯେ ମୋଟ 10,48,732 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତ ମଧ୍ୟରୁ ସୁନ୍ଦରଗଡ଼ରୁ ସର୍ବାଧିକ 453 ଜଣ ଥିବାବେଳେ ଖୋର୍ଦ୍ଧାରୁ 218 ଜଣ ସୁସ୍ଥ ହୋଇଛନ୍ତି। ସେହିଭଳି କଟକରୁ 190 ଜଣ, ସମ୍ବଲପୁରରୁ 125 ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟ ଜିଲ୍ଲାଗୁଡ଼ିକରୁ ମଧ୍ୟ ସୁସ୍ଥ ହାର 100 ତଳେ ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 2 ସପ୍ତାହ ପରିସ୍ଥିତି ହେବ ଚିନ୍ତାଜନକ। ଦୈନିକ ଆସିବ 30,000 କେସ୍। ଆଗାମୀ 3ରୁ 4 ସପ୍ତାହ ମଧ୍ୟରେ ଭୟଙ୍କର ଅବସ୍ଥା ସୃଷ୍ଟି କରିବ ଓମିକ୍ରନ୍। ଓଡ଼ିଶାରେ 2 ସପ୍ତାହ ମଧ୍ୟରେ ପରିସ୍ଥିତି ଚିନ୍ତାଜନକ ହେବ। ପ୍ରତିଦିନ ପାଖାପାଖି 30,000 ପଜିଟିଭ୍ କେସ୍ ରାଜ୍ୟରେ ଆସିବ ବୋଲି କହିଛନ୍ତି ସମ୍ ହସ୍ପିଟାଲ ଡିନ୍ ତଥା ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଅଶୋକ ମହାପାତ୍ର। ସେ ଆହୁରି କହିଛନ୍ତି ଯେ ଓମିକ୍ରନ୍ ଡେଲ୍ଟା ଭ୍ୟାରିଏଣ୍ଟ ଠାରୁ 5 ଗୁଣା ବିପଜ୍ଜନକ ହେବ। ପ୍ରତ୍ୟେକ 100 ଜଣଙ୍କ ଭିତରେ 2 ଜଣଙ୍କର ମୃତ୍ୟୁ ହୋଇପାରେ। ଅନ୍ୟମାନେ ସଭିଏଁ ବୁଷ୍ଟର ଡୋଜ୍ ନେବା ଆବଶ୍ୟକ, କାରଣ ଆମେ ନେଇଥିବା ଭ୍ୟାକ୍ସିନ୍ 4ରୁ 6 ମାସ ମଧ୍ୟରେ ଅକାମୀ ହୋଇଯିବ। ଏହାର ପ୍ରଭାବ ରହିବ ନାହିଁ, କିନ୍ତୁ ଖୁବ୍ ଶୀଘ୍ର ସୁସ୍ଥତା ଫେରିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ବିଜୁ ପଟ୍ଟନାୟକ ବିମାନ ବନ୍ଦର ପାଇଁ ନୂଆ ଗାଇଡଲାଇନ୍ ଜାରି କଲା ବିଏମ୍ସି। ଯାତ୍ରୀଙ୍କର ହେବ କୋଭିଡ ପରୀକ୍ଷା। ଭୁବନେଶ୍ୱର ବିମାନ ବନ୍ଦର ପାଇଁ ନୂଆ ଗାଇଡଲାଇନ୍ ଜାରି କଲା ବିଏମ୍ସି। ଭୁବନେଶ୍ୱର ବିମାନ ବନ୍ଦର ଦେଇ ଆସୁଥିବା ସମସ୍ତ ଯାତ୍ରୀଙ୍କର ହେବ କୋଭିଡ ପରୀକ୍ଷା। ଭୁବନେଶ୍ୱର ବିମାନ ବନ୍ଦରକୁ ଆସିଥିବା ସମସ୍ତ ବିମାନ ଯାତ୍ରୀଙ୍କର ଆରଟିପିସିଆର୍ ଟେଷ୍ଟ ବାଧ୍ୟତାମୂଳକ।
ବିମାନ ଯାତ୍ରୀମାନଙ୍କୁ ଯେଉଁମାନେ ପୂର୍ବରୁ ଟିକାକରଣ ନେଇସାରିଛନ୍ତି କିମ୍ବା ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ଅଛନ୍ତି, ସେମାନଙ୍କୁ ମଧ୍ୟ ଏହି କୋଭିଡ୍ ପରୀକ୍ଷା କରିବାକୁ ପଡ଼ିବ। ଏଥିଲାଗି ବିଏମ୍ସି ସ୍ୱତନ୍ତ୍ର କ୍ୟାମ୍ପ କରିବ। ଯେଉଁ ଯାତ୍ରୀଙ୍କର ଗନ୍ତବ୍ୟସ୍ଥଳ ଭୁବନେଶ୍ୱର, ସେମାନଙ୍କ ରିପୋର୍ଟ ଆସିବା ଯାଏଁ କ୍ୱାରେଣ୍ଟାଇନ୍ରେ ରହିବେ। ପଜିଟିଭ୍ କେସ୍ ପାଇଁ ସାଧାରଣ ପ୍ରୋଟୋକଲ୍ ଅନୁସରଣ କରାଯିବ। ପରବର୍ତ୍ତୀ ଖବର। ଟ୍ରେନ୍ରେ ବିନା ମାସ୍କରେ ଯାତ୍ରା କରୁଥିବା ଯାତ୍ରୀଙ୍କଠାରୁ ଆଦାୟ ହେଲାଣି 50 ଲକ୍ଷ ଟଙ୍କା। ଦେଶରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ସେଣ୍ଟ୍ରାଲ ରେଲୱେ ସରକାରୀ ନିର୍ଦ୍ଦେଶ ଅନୁଯାୟୀ ଟ୍ରେନ୍ ଓ ପ୍ଲାଟଫର୍ମରେ ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି, ସେମାନଙ୍କୁ ବିରୋଧ କରାଯାଉଛି। ଏହା ସହ ସେମାନଙ୍କଠାରୁ ଜୋରିମାନା ବି ଆଦାୟ କରାଯାଉଛି। ଜାନୁଆରୀ 12ରେ ରେଲୱେ ଷ୍ଟେସନରେ ମାସ୍କ ନ ପିନ୍ଧିଥିବା 256 ଜଣ ଯାତ୍ରୀଙ୍କୁ ଦଣ୍ଡିତ କରାଯାଇଛି। ଏମାନଙ୍କ ନିକଟରୁ 40,900 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଜାନୁଆରୀ 2022ରୁ ଆରମ୍ଭରୁ ଏବେ ପର୍ଯ୍ୟନ୍ତ ପ୍ରାୟ 2293 ଜଣ ଯାତ୍ରୀଙ୍କଠାରୁ ମାସ୍କ ପିନ୍ଧିନଥିବା ଅଭିଯୋଗରେ 3.93 ଲକ୍ଷ ଟଙ୍କା ଆଦାୟ କରାଯାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, 2021 ଏପ୍ରିଲରୁ ଏହି ନିୟମ ଲାଗୁ କରାଯାଇଥିବା ବେଳେ ଟିକେଟ୍ ଯାଞ୍ଚ କର୍ମଚାରୀଙ୍କ ବିଶେଷ ଦଳ ଏହା ଉପରେ ନଜର ରଖିଛନ୍ତି। ମିଳିଥିବା ସୂଚନା ଅନୁସାରେ ଫେସ୍ ମାସ୍କ ଓ ମାସ୍କ ନ ପିନ୍ଧିଥିବା ଅଭିଯୋଗରେ ପ୍ରାୟ 30,375 ଜଣଙ୍କୁ ଦଣ୍ଡ କରାଯାଇଥିବା ବେଳେ ସେମାନଙ୍କ ନିକଟରୁ 50.20 ଲକ୍ଷ ଟଙ୍କା ଆଦାୟ କରାଗଲାଣି। ପରବର୍ତ୍ତୀ ଖବର। ଗୁରୁତର ରୋଗୀଙ୍କ ଯତ୍ନ ପାଇଁ ଜଣକୁ ମିଳିବ ଅନୁମତି। ସବୁ ହସ୍ପିଟାଲ, ମେଡିକାଲ କଲେଜ ପାଇଁ ଆସିଗଲା ଗାଇଡଲାଇନ୍। କୋଭିଡ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି ହୋଇଛି। ହସ୍ପିଟାଲରେ ଗୁରୁତର ରୋଗୀଙ୍କ ଯତ୍ନ ନେବା ପାଇଁ ଜଣକୁ ଅନୁମତି ଦିଆଯାଇଛି। ଓପିଡି ଓ ଆଇପିଡିକୁ ଗଣମାଧ୍ୟମ ପ୍ରତିନିଧି ଯାଇପାରିବେ ନାହିଁ। ଡିଡିସି କାଉଣ୍ଟର ବଢ଼ାଇବା ସହ ସାମାଜିକ ଦୂରତା ରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ସବୁ ମେଡିକାଲରେ କରୋନା କଟକଣା କଡ଼ାକଡ଼ି ପାଳନ ହେବ। କୋଭିଡ କଟକଣାରେ ଅନ୍ୟ ଗୁରୁତର ରୋଗୀଙ୍କୁ ଚିକିତ୍ସା ସେବା ପାଇଁ ଯୋଗାଇ ଦିଆଯିବ। ଗୁରୁତର କୋଭିଡ ରୋଗୀଙ୍କ ପାଇଁ ତତ୍କାଳ ଡାକ୍ତରୀ ଚିକିତ୍ସା ଯୋଗାଇ ଦିଆଯିବାକୁ କୁହାଯାଇଛି। ଏଥିସହ ସମସ୍ତ ମେଡିକାଲ କଲେଜ ଓ ହସ୍ପିଟାଲରେ ଖୋଲିବ କଣ୍ଟ୍ରୋଲ ରୁମ୍। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବା ପାଇଁ ଆସିଗଲା ନିର୍ଦ୍ଦେଶ। ଟେଲିମେଡିସିନ ସେବା ପାଇଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବ। କଲ୍ ଗ୍ରହଣ କରିବେ ନର୍ସିଂ ଅଫିସର, ଫାର୍ମାସିଷ୍ଟ, ସ୍ୱାସ୍ଥ୍ୟକର୍ମୀ। ପରାମର୍ଶ ପାଇଁ ସ୍ପେଶାଲିଷ୍ଟ ରହିବେ। ପରବର୍ତ୍ତୀ ଖବର। ବିଏମ୍ସି ଅଫିସରେ ପଶିଲା କରୋନା। ଗୋଟିଏ ଦିନରେ 22 ଆକ୍ରାନ୍ତ ଚିହ୍ନଟ। ଭୁବନେଶ୍ୱର ମହାନଗର ନିଗମ ମୁଖ୍ୟ କାର୍ଯ୍ୟାଳୟରେ ପଶିଲା କରୋନା। ଗୋଟିଏ ଦିନରେ ବିଏମ୍ସିରେ 22 ଜଣ କର୍ମଚାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତକାଲି ବିଏମ୍ସି ଅଫିସରେ ଟେଷ୍ଟିଂ ହୋଇଥିଲା, ଯାହାଫଳରେ 22 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବିଏମ୍ସି ଅଫିସରେ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ସର୍ବସାଧାରଣଙ୍କ ପ୍ରବେଶ ଉପରେ କଟକଣା ଲାଗିଛି। ବିଏମ୍ସି ଅଫିସରୁ 22 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଅନ୍ୟ କର୍ମଚାରୀଙ୍କର ମଧ୍ୟ ଟେଷ୍ଟିଂ କରାଯିବ। ସୂଚନା ଅନୁସାରେ 24 ଘଣ୍ଟାରେ ରାଜ୍ୟରେ 10,000 ପଜିଟିଭ୍ ପାର କରିସାରିଲାଣି ସଂକ୍ରମଣ। 24 ଘଣ୍ଟାରେ ଖୋର୍ଦ୍ଧାରେ 3188 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯଦି ଭୁବନେଶ୍ୱର କଥା କହିବା, ତାହେଲେ ଗତକାଲି ଭୁବନେଶ୍ୱରରୁ 803 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 48 ଜଣ ଚିହ୍ନଟ ହୋଇଥିବା ବେଳେ 755 ଜଣ ଲୋକାଲ କେସ୍ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର। ଚନ୍ଦକା ଅଭୟାରଣ୍ୟରେ ପକ୍ଷୀ ଗଣନା ଆରମ୍ଭ। ଚନ୍ଦ୍ରକା ଅଭୟାରଣ୍ୟ ଜଙ୍ଗଲରେ ଅଞ୍ଚଳରେ ଥିବା ସନ୍ତସନ୍ତିଆ ଆର୍ଦ୍ରଭୂମି ଓ ଜଳାଶୟରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। ଏହି ଅଭିଯାନରେ 12 ଜଣିଆ ଟିମ୍ ରହିଥିବା ବେଳେ ଏଥିରେ ପକ୍ଷୀ ବିଶେଷଜ୍ଞ, ବନ ଅଧିକାରୀ ଓ ବନ କର୍ମଚାରୀ ସାମିଲ ହୋଇ ଅଭୟାରଣ୍ୟରେ ଥିବା ବିଭିନ୍ନ ଜଳାଶୟ ବୁଲି କରି ପ୍ରାୟ 32 ପ୍ରଜାତିର ଦେଶୀ ଓ ବିଦେଶୀ ପକ୍ଷୀଙ୍କୁ ଚିହ୍ନଟ କରିଛନ୍ତି। ଗୁରୁବାର ସକାଳୁ ଟିମ୍ ବାହାରି ଚନ୍ଦକା ରେଞ୍ଜ, ହଳଦିଆ ରେଞ୍ଜ, ଡମପଡ଼ା ରେଞ୍ଜ, ଭୁବନେଶ୍ୱର ଭରତପୁର ରେଞ୍ଜ ଅଞ୍ଚଳରେ ପକ୍ଷୀ ଗଣନା ଜାରି ହୋଇଛି। ମହାନଦୀ ପଠା, ପାଥରପୁର ପାଟ, ବାରଙ୍ଗ ଅଞ୍ଚଳ, ପୁରୀ କେନାଲ, ବାରିମିଆ ପୋଖରୀ, କଜଳା ଗଣ୍ଡ ଆଦି ବିଭିନ୍ନ ବଡ଼ ବଡ଼ 27ଟି ଜଳାଶୟ ଅଞ୍ଚଳରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ କରାଯିବାର ଯୋଜନା ହୋଇଛି। ପରବର୍ତ୍ତୀ ଖବର। ଲକଡାଉନ ଭୟ, ଘରମୁହାଁ ପ୍ରବାସୀ। ଦେଶରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ବିଶେଷଜ୍ଞଙ୍କ ମତ ଅନୁଯାୟୀ ଶେଷ ସୁଦ୍ଧା ଜାନୁଆରୀ ଶେଷ ସୁଦ୍ଧା ଏହା ଶୀର୍ଷ ଛୁଇଁବ। ଏପଟେ ବେଳକୁ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜ୍ୟ ସରକାର କଟକଣା ଲାଗୁ କରିସାରିଲେଣି। ରାଜଧାନୀ ଦିଲ୍ଲୀରେ ସାପ୍ତାହିକ କର୍ଫ୍ୟୁ ସହ ନାଇଟ୍ କର୍ଫ୍ୟୁ ବି ଲାଗୁ କରାଯାଇଥିବା ବେଳେ କରୋନା କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯାଇଛି। ଏବେ ଏହାକୁ ଦେଖି ପ୍ରବାସୀ ଶ୍ରମିକମାନେ ଭୟଭୀତ ହୋଇଯାଇଛନ୍ତି। ମନରେ ଭୟ, ଆଗକୁ ସ୍ଥିତି ଅସମ୍ଭାଳ ହେଲେ ଲକଡାଉନ କଟକଣା ଲାଗିପାରେ, ଯାହା ଗତ ବର୍ଷ ହୋଇଥିଲା। ଏହି ସମୟରେ ଗରିବମାନେ ରୋଜଗାର ହରାଇବା ସହ ବଡ଼ କଷ୍ଟରେ ନିଜ ଘରକୁ ଫେରିଥିଲେ। ତେଣୁ ଆଗକୁ ଲକଡାଉନ ସାମ୍ନା କରିବା ପୂର୍ବରୁ ପ୍ରବାସୀମାନେ ଘରମୁହାଁ ହୋଇ ଫେରୁଛନ୍ତି। ପରବର୍ତ୍ତୀ ଖବର। ରାଜ୍ୟରେ ଆହୁରି 2 ମାସ ପର୍ଯ୍ୟନ୍ତ ବଢ଼ିବ କରୋନା ସଂକ୍ରମଣ, ନିର୍ଦ୍ଦେଶ ଦେଲେ ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ ଦ୍ରୁତଗତିରେ ବୃଦ୍ଧି ପାଉଛି କରୋନା ସଂକ୍ରମଣ। ନୂଆବର୍ଷ ପରଠାରୁ ଉପରମୁହାଁ ରହିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 8000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆହୁରି 2 ମାସ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ମାର୍ଚ୍ଚ ପର୍ଯ୍ୟନ୍ତ ଜନସାଧାରଣଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ଆସନ୍ତା 2 ମାସ କରୋନା ସଂକ୍ରମଣ ବଢ଼ିକି ରହିବ। ଅନ୍ୟ ଦେଶରେ ମଧ୍ୟ ସଂକ୍ରମଣ ବ୍ୟାପୁଛି। ଅଧିକାଂଶ ଆକ୍ରାନ୍ତଙ୍କର ସାମାନ୍ୟ ଲକ୍ଷଣ ଅଛି। ପ୍ରାୟ 8ଟି ଜିଲ୍ଲାରେ ଟିପିଆର୍ ଅଧିକ ଅଛି। ତେଣୁ 8ଟି ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନ୍ରେ ଅଛି। କିନ୍ତୁ ମୃତ୍ୟୁ, ହସ୍ପିଟାଲାଇଜେସନ, ଆଇସିୟୁ ଆବଶ୍ୟକତା କମ୍ ରହୁଛି। ଗତକାଲି ମୁଖ୍ୟମନ୍ତ୍ରୀ ସମୀକ୍ଷା କରି ସମସ୍ତ ଜିଲ୍ଲାପାଳଙ୍କୁ ଆବଶ୍ୟକ ଅନୁସାରେ କ୍ଲଷ୍ଟର କଣ୍ଟେନମେଣ୍ଟ ଜୋନ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରୋଗୀ ସଂଖ୍ୟା ଦେଖି ବେଡ୍ ସଂଖ୍ୟା ମଧ୍ୟ ବୃଦ୍ଧି କରାଯିବ ବୋଲି କହିଛନ୍ତି ଡାକ୍ତର ନିରଞ୍ଜନ ମିଶ୍ର। ପରବର୍ତ୍ତୀ ଖବର।
ଗଣତନ୍ତ୍ର ଦିବସ ପାଇଁ ଜାରି ହେଲା କଟକଣା, ସାମିଲ ହେବେନି ଛାତ୍ରଛାତ୍ରୀ। ଗଣତନ୍ତ୍ର ଦିବସ ଉପରେ ସରକାରଙ୍କର କଟକଣା। ସକାଳ 8:30 ପରେ ପତାକା ହେବ ଉତ୍ତୋଳନ। ତେବେ ଏଥିରେ କେବଳ ପୋଲିସ କର୍ମଚାରୀ ଉତ୍ସବରେ ସାମିଲ ହୋଇପାରିବେ। ଛାତ୍ରଛାତ୍ରୀ ତଥା ଏନ୍ସିସି କ୍ୟାଡେଟ୍ସ ଅଂଶଗ୍ରହଣ କରିପାରିବେ ନାହିଁ। ଅଳ୍ପ ସଂଖ୍ୟକ ସମ୍ମୁଖ ଯୋଦ୍ଧାଙ୍କୁ ସାମିଲ ପାଇଁ ଅନୁମତି ମିଳିବ। କୌଣସି ସାଧାରଣ ଲୋକଙ୍କୁ ସମାରୋହକୁ ଆସିବା ଉପରେ ପ୍ରତିବନ୍ଧକ। ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଗୃହ ବିଭାଗର ନିର୍ଦ୍ଦେଶ। ସୂଚନାଯୋଗ୍ୟ, ରାଜ୍ୟରେ ପୁଣି ଥରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଦୈନିକ ସଂକ୍ରମଣ 7000ରୁ ଅଧିକ ରହିଛି। ସେପଟେ ରାଜ୍ୟ ସରକାର ସଂକ୍ରମଣକୁ ଦୃଷ୍ଟିରେ ରଖି ସତର୍କତାମୂଳକ ପଦକ୍ଷେପ ନେବା ଉପରେ ସ୍ୱରୂପ ସ୍କୁଲ ଓ କଲେଜ, ବିଶ୍ୱବିଦ୍ୟାଳୟ ସବୁ ବନ୍ଦ ରଖାଯାଇଛି। ନାଇଟ୍ କର୍ଫ୍ୟୁ କଡ଼ାକଡ଼ି କରାଯାଇଛି। ବିବାହ, ଶେଷକୃତ୍ୟ ତଥା କୌଣସି ଉତ୍ସବରେ ସୀମିତ ସଂଖ୍ୟକ ଲୋକଙ୍କୁ ଅନୁମତି ଭଳି ନିୟମ ଲାଗୁ କରିଛନ୍ତି। ପରବର୍ତ୍ତୀ ଖବର, ଜାନୁଆରୀ 17 ବେଳାଭୂମିରେ ହେବ ମହୋଦଧି ଆଳତୀ। ପ୍ରଶାସନର ପ୍ରସ୍ତୁତି ଚୂଡ଼ାନ୍ତ। ଆସନ୍ତା 17 ତାରିଖରେ ଗୋବର୍ଦ୍ଧନ ମଠ ପକ୍ଷରୁ ପୁରୀ ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ ଆୟୋଜିତ ହେବ 16ତମ ମହୋଦଧି ଆଳତୀ। ଏନେଇ ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକରେ ଅନୁଷ୍ଠିତ ହୋଇଛି। କୋଭିଡ କଟକଣା ପାଳନ ସହ 100 ଜଣଙ୍କ ଉପସ୍ଥିତି ସହ ଏହି ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ପୁରୀ ଶଙ୍କରାଚାର୍ଯ୍ୟଙ୍କ ସମେତ କମ୍ ସଂଖ୍ୟକ ଅତିଥି ଉପସ୍ଥିତି ମହୋଦଧି ଆଳତୀ ଆୟୋଜନ ହେବ। ଏଥିନିମନ୍ତେ ଆବଶ୍ୟକୀୟ ଆନୁଷଙ୍ଗିକ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯିବ। କରୋନା ମହାମାରୀ ସମୟରେ ଏହି କାର୍ଯ୍ୟକ୍ରମ ସିଧା ପ୍ରସାରଣ ଟେଲିଭିଜନ ଏବଂ ସାମାଜିକ ଗଣମାଧ୍ୟମରେ ଉପଲବ୍ଧ ହେବ, ଯାହାଦ୍ୱାରା ଶ୍ରଦ୍ଧାଳୁଙ୍କ ମନରେ ଘରେ ରହି ଆଳତୀ ଦେଖିବାର ସୁଯୋଗ ପାଇପାରିବେ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ବୈଠକରେ ସିଟି ଡିଏସ୍ପି ଜନାର୍ଦ୍ଦନ ପାଢ଼ୀ, ମହୋଦଧି ଆରତୀ ସମିତି ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଆଚାର୍ଯ୍ୟ, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ଆଦିତ୍ୟ ବାହିନୀ ରାଷ୍ଟ୍ରୀୟ ମହାମନ୍ତ୍ରୀ ମାତୃପ୍ରଦାସ ମିଶ୍ର ପ୍ରମୁଖ ସବୁ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ।